ଗତ ମଙ୍ଗଳବାର ଅପରାହ୍ନ 1ଟା ବେଳେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କମର୍ଦା ଥାନା ଅନ୍ତର୍ଗତ କଚୁଆଡ଼ି ପଞ୍ଚାୟତ ଚକେଇସବ ଗାଁର ବିଶ୍ୱଜିତ ପ୍ରଧାନଙ୍କ ପତ୍ନୀ ସୁମତୀଙ୍କର ମୃତ୍ୟୁ ହୋଇଥିଲା। ତେବେ ନାରାୟଣ ମହାନ୍ତି ପଡ଼ିଆ ପଞ୍ଚାୟତ ଚନ୍ଦ୍ରାବାଲି ଗାଁର ମୃତ ମହିଳାଙ୍କ ବାପଘର ଲୋକମାନେ ଖବର ପାଇ ଡାକ୍ତରଖାନାରେ ଆସି ପହଞ୍ଚିଥିଲେ ଏବଂ ତାଙ୍କ ଝିଅକୁ ଶ୍ୱଶୁର ଘର ଲୋକମାନେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ କରିଥିଲେ। ତେଣୁ ଏହାକୁ ନେଇ କମର୍ଦା ଥାନା କେସ୍ ନମ୍ବର 65/20ରେ ଏକ ହତ୍ୟା ମାମଲା ମଧ୍ୟ ରୁଜୁ କରାଯାଇ ମୃତ ମହିଳାଙ୍କ ସ୍ୱାମୀ ବିଶ୍ୱଜିତ ପ୍ରଧାନ ଓ ଶ୍ୱଶୁର ପ୍ରବୀର ପ୍ରଧାନଙ୍କୁ ପୁଲିସ ଅଟକ ରଖିଥିଲା। ତେବେ ବୁଧବାର ଦିନ ମୃତ ମହିଳାଙ୍କ ବାପା ଲକ୍ଷ୍ମଣ ରଣଜିତଙ୍କ ସମେତ ଶତାଧିକ ଗ୍ରାମବାସୀମାନେ ଡାକ୍ତରଖାନାରେ ପହଞ୍ଚି ହଟ୍ଟଗୋଳ କରିବା ସହ ନିରପେକ୍ଷ ରିପୋର୍ଟ ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପଠାଇବା ପାଇଁ ଜିଦ୍ ଧରିଥିଲେ। ପରେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର, କମର୍ଦା ଆଇଆଇସି ପାସ୍କେଲ ଏକ୍କା ଓ ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ବାପଘର ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଏମିତିକି ମୃତ୍ୟୁର 30 ଘଣ୍ଟା ପରେ ଅର୍ଥାତ୍ ବୁଧବାର ସନ୍ଧ୍ୟାରେ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଗୁରୁବାର ମଧ୍ୟାହ୍ନରେ ଶବ ବ୍ୟବଚ୍ଛେଦ ହୋଇଥିଲା। ଏହାପରେ ମୃତ ସୁମତୀଙ୍କ ବାପଘର ଲୋକମାନେ ମୃତ ଶରୀରଟିକୁ ଗ୍ରହଣ କରି ଗାଁକୁ ଫେରୁଥିଲେ। ମାତ୍ର ଅପରାହ୍ନ ପ୍ରାୟ 2ଟା 30 ମିନିଟ୍ ସମୟରେ କମର୍ଦା ଥାନା ସମ୍ମୁଖ ରାସ୍ତାରେ ଆମ୍ବୁଲାନ୍ସଟି ଛିଡ଼ା ହେବା ପରେ ମୃତ ମହିଳାଙ୍କ ବାପଘର ଲୋକମାନେ ଆମ୍ବୁଲାନ୍ସରୁ ଓହ୍ଲାଇ ପଳାଇ ଯାଉଥିବା ବେଳେ ଆମ୍ବୁଲାନ୍ସ ଚାଳକ କୃଷ୍ଣପ୍ରସାଦ ଗିରି କୌଶଳକ୍ରମେ ସେମାନଙ୍କୁ ଧରି ଥାନାର ଜିମା ଦେଇଥିଲେ। ହେଲେ ଥାନାରୁ ମଧ୍ୟ କୌଶଳକ୍ରମେ ମୃତକଙ୍କ ବାପଘର ଲୋକମାନେ ଖସି ପଳାଇଥିଲେ। ତେଣୁ ଆମ୍ବୁଲାନ୍ସ ଭିତରେ ଶବଟି ପଚି ଦୁର୍ଗନ୍ଧ ହେବାରୁ କମର୍ଦା ପୁଲିସ ବାଧ୍ୟ ହୋଇ ଅଲୋଡ଼ା ହୋଇପଡ଼ିଥିବା ଶବକୁ ବିଳମ୍ବିତ ରାତିରେ ତାଳସାରୀ ସମୁଦ୍ର କୂଳକୁ ନେଇ ପୋତି ଦେଇଛନ୍ତି। ତେବେ ଏହି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
କାଲି ନେଇକି ଯାଇଥିଲି ଏଠୁ ପ୍ରାୟ 5ଟା 5:30 ସମୟ ନେଇକି ଯାଇଥିଲି। ନେଇଗଲା ପରେ ସେଠି ଆଜି ଫାଷ୍ଟ ଓଭରରେ କି ପୋଷ୍ଟମର୍ଟମ ହେଇଗଲା। ହେଇଗଲା ପରେ ସେଠି ମୁଁ ବାହାରିଛି ପ୍ରାୟ 12ରୁ 12:30 ଭିତରେ ବାହାରିଛି। ତାପରେ ରାସ୍ତାରେ ଖିଆପିଆ କରିକି ଆସିଲା ପରେ ଆମେ 2ଟାରୁ 2:30 ଭିତରେ ଆମେ କମର୍ଦା ଥାନାରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଯେଉଁ 2 ଜଣ ତାଙ୍କର ଯାଇଥିଲେ, ସେ 2 ଜଣ ବି ଆଜି ମୋ ସହିତ ଘୁରିକି ଆସିଲେ।
ସେ 2 ଜଣ ମାନେ ଝିଅ ପକ୍ଷରୁ ନା?
ଝିଅଙ୍କର ଜଣେ କାକା, ଜଣେ ହେଉଛନ୍ତି ତାଙ୍କ ଭାଇ। ଡେଡ୍ ବଡି ସେଠି ରିସିଭ୍ କଲେ, ରିସିଭ୍ କଲେ ଲେଖିଲେ କୀର୍ତ୍ତନିଆ ଆଡ୍ରେସ୍ ଦେଇକରି, କୀର୍ତ୍ତନିଆ ନା ଚନ୍ଦ୍ରାବାଲି ଆଡ୍ରେସ୍ ଦେଇକରି ନେଲେ। ନେଲା ପରେ ସେମାନେ ନେଇକି ଆସିଲେ, ସେମାନେ ତାଙ୍କ ଘରକୁ ନେଇକି ଯିବେ ବୋଲି ଡିସାଇଡ଼୍ କରିକି ନେଇକି ଆସିଲେ। ଆସିଲା ପରେ କମର୍ଦା ପାଖରେ କି ଗାଡ଼ି ଛିଡ଼ା କରିବା ପାଇଁ କହିଲେ। ତାପରେ ଯେଉଁ ତାଙ୍କର ଡ୍ରେସ୍ ଥିଲା, ମାନେ ମୃତ ଶରୀରର, ସେଇଟା ଯେହେତୁ ଥାନାରେ ଦେବାର ଥିଲା, ତେଣୁ ସେଇଥିପାଇଁ ଥାନା ପାଖରେ ଗାଡ଼ି ଛିଡ଼ା କଲା ପରେ ସେମାନେ ଓହ୍ଲେଇକି ପଳେଇ ଯିବା ପାଇଁ ଚେଷ୍ଟା କଲେ। ତାପରେ ତାଙ୍କୁ ଧରିକି ଆଣିକି ଥାନାରେ ବସେଇଲି, ଇଏ କଲି। ତାପରେ କିନ୍ତୁ ସେମାନେ ଡେଡ଼୍ ବଡ଼ି ନେବା ପାଇଁ ରାଜି ନୁହନ୍ତି କି ଡେଡ଼୍ ବଡ଼ି ପାଖରେ ରହିବା ପାଇଁ ରାଜି ନୁହନ୍ତି। ଦିନ 2:30ରୁ 3ଟା ସେତେବେଳୁ ବର୍ତ୍ତମାନ ସୁଦ୍ଧା ଡେଡ଼୍ ବଡ଼ି ପାଖରେ ମୁଁ ଏକା ରହିଛି। ରାତି ବର୍ତ୍ତମାନ 12ଟା ହେବା ପାଇଁ ଗଲାଣି, ରହିଛି ଡେଡ଼୍ ବଡ଼ି ପାଖରେ ଏକା। ଦେଖନ୍ତୁ, ତାପରେ ବି ସେମାନେ ଇଏ କଲେନି। ତାପରେ ଥାନାରେ ମୁଁ ଏହା ହେଲା ପରେ ଥାନାରେ ମୁଁ ଏଫଆଇଆର୍ ଦେଲି ଯେ ଯେହେତୁ ଶବର ଦାୟିତ୍ୱ ନେବ କିଏ, ଗାଡ଼ିରେ ମୁଁ ଏକା, ବାଇଚାନ୍ସ ସବୁକୁ କିଏ କେଉଁଠି କ'ଣ କରିକି ନେଇଯିବେ, କ'ଣ କରିବେ, ଇଏ କରିବେ, ସେଇଥିପାଇଁ ମୁଁ ଥାନାରେ ଗୋଟେ ଏଫଆଇଆର୍ ଦେଇଛି।
ତାପରେ ସବୁ କ'ଣ ହେଲା?
ତାପରେ ସବୁକୁ ବି ସେମାନେ ନେବା ପାଇଁ ଆସିଲେ ନାହିଁ। ଅଧଘଣ୍ଟେ, 10 ମିନିଟ୍, 20 ମିନିଟ୍ ଏହା କରି କରି ରାତି 10ଟା 10:30 ପର୍ଯ୍ୟନ୍ତ ଗଡ଼େଇଲେ। ତାପରେ ଥାନା ସହିତ ଇଏ ହେଇକରି ଆମେ ସମସ୍ତେ ବସି ଗୋଟେ ଡିସାଇଡ଼୍ କଲୁ ଯେ କେହି ଯଦି ନ ଆସୁଛନ୍ତି 10:30 ପର୍ଯ୍ୟନ୍ତ, ତାପରେ ଆମେ ନିଜେ ଥାନା ସହାୟତାରେ ଥାନା ଷ୍ଟାଫ୍ ଆସି ଆମେ ତାଳସାରୀ ବେଳା ଇଏ ପାଖରେ ସମୁଦ୍ର କୂଳରେ ତାଙ୍କର କାର୍ଯ୍ୟକ୍ରମ ଶେଷ କଲୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।